ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜିଠାରୁ ପଠାଯିବ ନିମନ୍ତ୍ରଣ ପତ୍ର। ଦେଶର ପ୍ରମୁଖ ଦେବାଦେବୀଙ୍କୁ ନିମନ୍ତ୍ରଣ ପାଇଁ ଗସ୍ତ କରିବେ ସ୍ୱତନ୍ତ୍ର ଟିମ୍। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ ପ୍ରଥମ ନିମନ୍ତ୍ରଣ। ଦେଖିବା ଏ ସମ୍ପର୍କିତ ଖବର, ପରିକ୍ରମା ନିମନ୍ତ୍ରଣ। ଆଜିଠାରୁ ଯିବ ପରିକ୍ରମା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ପାଇଁ ପଠାଯିବ ନିମନ୍ତ୍ରଣ ପତ୍ର। ଦେଶର ସବୁ ପ୍ରମୁଖ ଦେବପୀଠଙ୍କୁ ପଠାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି କରିଛନ୍ତି। ଦେଶର ବିଭିନ୍ନ ଦେବପୀଠ, ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ କରାଯିବ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ପ୍ରତିନିଧିମାନେ ଯାତ୍ରା ଆରମ୍ଭ କରିବେ। 13ଟି ଗାଡ଼ି ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରମୁଖ ଦେବପୀଠ, ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ବାହାରିବେ। 17ଟି ଗାଡ଼ି ରାଜ୍ୟ ବାହାରକୁ ଯାତ୍ରା କରିବେ। 3ଟି ଗାଡ଼ି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯିବେ। ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ଏହାପରେ ବିଭିନ୍ନ ଦଳଗୁଡ଼ିକ ନିଜ ନିଜର ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ଯାତ୍ରା କରିବେ। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। କିଭଳି ଭାବରେ ସେଠି ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ବିଭିନ୍ନ ସ୍ଥାନକୁ ଯାଉଛି, ଚନ୍ଦ୍ରଶେଖର, କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଜୟ ଜଗନ୍ନାଥ ମୋନିକା। ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, କାରଣ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପ୍ରତିଷ୍ଠା ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ନିମନ୍ତ୍ରଣ ପତ୍ର ଦେବା ପାଇଁ ସେବାୟତ ପ୍ରତିନିଧିମାନେ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ନିମନ୍ତ୍ରଣ ପତ୍ର ନେଇ ବାହାରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ସହିତ ଶଙ୍ଖ ବାଜାରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ କହିପାରିବା, ଯୋଉ ଟିମ୍ ଗଠନ କରାଯାଇଛି, ରାଜ୍ୟ ଭିତରେ 13ଟି ଟିମ୍ ଏବଂ ରାଜ୍ୟ ବାହାରକୁ 17ଟି ଟିମ୍, ସମୁଦାୟ 30ଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବେ। ଅତିଥି, ସାଧୁସନ୍ଥ, ବିଭିନ୍ନ ଜଗନ୍ନାଥ ମନ୍ଦିର ଏବଂ ଯୋଉ ପ୍ରସିଦ୍ଧ ଦେବପୀଠ ରହିଛି ସେଠାକୁ ଯିବେ ନିମନ୍ତ୍ରଣ କରିବା ପାଇଁ। ତେବେ ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, କିଭଳି ଆମେ ନିମନ୍ତ୍ରଣ କରିବା ପାଇଁ ଯିବେ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଆପଣମାନେ ଯିବେ ନିମନ୍ତ୍ରଣ କରିବା ପାଇଁ ଅତିଥିମାନଙ୍କୁ, କଣ କଣ ସବୁ ସାଙ୍ଗରେ ନେଇକି ଯିବେ, କେତେ ଆପଣ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଏଇଟା ଆମର ମହାପ୍ରଭୁଙ୍କର ଯୋଉ ଜାନୁଆରୀ 17ରେ ପରିକ୍ରମା ମାର୍ଗ ଉନ୍ମୋଚିତ ହବ, ସେଥିପାଇଁ ସରକାର ଆମକୁ ସବୁ ଜାଗାକୁ, ସବୁ ଦେବାଳୟକୁ ନିମନ୍ତ୍ରିତ କରିବା ପାଇଁ ଆମ ସାଙ୍ଗରେ ସବୁ ପ୍ରକାର ବ୍ୟବସ୍ଥା କରିକି ଆମକୁ ପଠେଇଛନ୍ତି। ଆମେ ବହୁତ ଉତ୍ସାହିତ ହେଇକି ମହାପ୍ରଭୁଙ୍କ ଦର୍ଶନ କରିବୁ ଏବଂ ବାହାରେ ସବୁ ଯାଇକି ନିମନ୍ତ୍ରିତ କରିବୁ। ନିମନ୍ତ୍ରିତ କରିକି ଆସିକି ମହାପ୍ରଭୁଙ୍କୁ ଏତିକି ସମସ୍ତଙ୍କୁ ଡାକିବୁ ଯେ ସାଦର ନିମନ୍ତ୍ରଣ କରିବୁ ଯେ ସମସ୍ତେ ଆସିକିରି ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ଜାନୁଆରୀ 17ରେ ଯେଉଁ ପରିକ୍ରମା ମାର୍ଗ ହେଉଛି ତାର ଯେମିତି ବହୁତ ଭଲ ଭାବରେ ହଉ ଆଉ ମହାପ୍ରଭୁଙ୍କର ଶ୍ରଦ୍ଧା ଆଶୀର୍ବାଦ ସମସ୍ତେ ନେଇକିରି ଯାଆନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗରେ କଣ କଣ ସବୁ ନେଇକି ଯାଉଛନ୍ତି ଆପଣ ନିମନ୍ତ୍ରଣ କରିବା ପାଇଁ?
ନିମନ୍ତ୍ରଣ ଦେବା ପାଇଁ ନିମନ୍ତ୍ରଣ ପତ୍ର ଆଉ ମହାପ୍ରଭୁଙ୍କର କିଛି ପିନ୍ଧିଥିବା ବସ୍ତ୍ର ଆଉ କିଛି ରଥ କାଠ ଇତ୍ୟାଦି ଇତ୍ୟାଦି ଏସବୁ ନେଇକିରି ଆମେ ଯାହା ଯାହା ସରକାର ଆମକୁ ଏକ ବ୍ୟାଗ୍ ସାହାଯ୍ୟରେ ସବୁ ଦେଇଛନ୍ତି, ସେଗୁଡ଼ା ନେଇକି ତାଙ୍କୁ ଆମେ ଦେବୁ ଆଉ ତାଙ୍କୁ ସାଦର ନିମନ୍ତ୍ରଣ କରିବୁ ଏବଂ ସେମାନେ ଆସିକିରି ମହାପ୍ରଭୁଙ୍କର ଜାନୁଆରୀ 17ରେ ଯୋଗଦାନ କରିବେ ଆଉ ମହାପ୍ରଭୁଙ୍କ ଦର୍ଶନ ଲାଭ କରିକିରି ଆଶୀର୍ବାଦ ନେଇକିରି ଯିବେ।
ସାରା ବିଶ୍ୱ ଦେଖିବ ଜାନୁଆରୀ 17 ତାରିଖରେ ସେ ଐତିହାସିକ ମୁହୂର୍ତ୍ତ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବିଶେଷ କରି କହିପାରିବା, ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ, ସାଧୁସନ୍ଥ କୁହନ୍ତୁ, ବିଭିନ୍ନ ଜଗନ୍ନାଥ ମନ୍ଦିର କୁହନ୍ତୁ, ବିଭିନ୍ନ ପ୍ରତିଷ୍ଠିତ ମନ୍ଦିର କୁହନ୍ତୁ, ସବୁ ଜାଗାରୁ ଅତିଥିମାନେ ଯୋଗ ଦେବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆଜି ଆପଣ ଏଠୁ ପ୍ରଥମେ କୋଉଠିକି ଯିବେ? ଲିଙ୍ଗରାଜ ମନ୍ଦିର ଯିବାର ଅଛି ଆପଣ?
ଆଜି ଆମର ବ୍ୟବସ୍ଥା ହେଇଛି ଯେ ଆମେ ଏଇ ପୁରୀରୁ ଭବ୍ୟ ସ୍ୱାଗତ ସହିତ ଯେଉଁ ସବୁ କାମ ସବୁ ହେଇଛି, ଶଙ୍ଖଠୁ ଆରମ୍ଭ କରି ବାଜାଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ହେଇଛି। ଆମେ ପ୍ରଥମେ ଲିଙ୍ଗରାଜ ମନ୍ଦିର ଯିବୁ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବୁ, ଲିଙ୍ଗରାଜଙ୍କ ସେବାୟତମାନଙ୍କୁ ନିମନ୍ତ୍ରିତ ବି କରିବୁ ଆଉ ସେଠାରେ ଜଳପାନ ଟିକେ କରିକିରି ଆମେ ଆମର ଗନ୍ତବ୍ୟ ସ୍ଥଳକୁ ବାହାରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବେ।
ଆଜ୍ଞା, ତାପରେ ଆମର ଲିଙ୍ଗରାଜ ପାଖରେ ଆମର ବ୍ୟବସ୍ଥା ହେବ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିମନ୍ତ୍ରିତ କରିବୁ।
ସବୁ ଆୟୋଜନ ବି କରିଛନ୍ତି, ତାଙ୍କ ସହିତ ନିମନ୍ତ୍ରଣ କରି ତାଙ୍କ ସହିତ ତାଙ୍କରି ଯାହା ସେ ଆମକୁ ଦେବେ, ଗାଇଡ଼ ଦେବେ, ଆମେ ଯେଉଁ ପ୍ରକାର ବ୍ୟବସ୍ଥା ଇଏ କରାଯିବ ସେଇ କରିକି ଆମେ ଆମ ଗନ୍ତବ୍ୟସ୍ଥଳକୁ ଯାଇ ପହଞ୍ଚିବୁ। ମୋର ଶ୍ରୀଶୈଲମ ହେଇଛି, ଶ୍ରୀଶୈଲମରେ ମୁଁ ଯାଇକି ପହଞ୍ଚିବି। କନକ ଦୁର୍ଗା ବି ବିଜୟୱାଡ଼ାରେ ହେଇଛି, ସେଠି ଯାଇ ନିମନ୍ତ୍ରଣ ଦେବି। ମୁଁ ଚାହୁଁଛି କେମିତି ସାଦର ନିମନ୍ତ୍ରଣ କରି ଠିକ୍ ଭାବରେ ଯାହା ସବୁ ଭଗବାନଙ୍କର ଆଦେଶରେ, ତାଙ୍କର ଆଶୀର୍ବାଦରେ ସବୁ କାମ ଭଲ ଭଲରେ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି, ମଧ୍ୟ ଆଲୋଚନା କରିବା। ବାହାର ମନରେ ଉତ୍ସାହିତ ରହିଛି?
ବହୁତ ଆନନ୍ଦ ଆଜ୍ଞା, ଇଏ ଆନନ୍ଦ ଜିନିଷ, ଇଏ ମହାପ୍ରଭୁ ଆଜ୍ଞାରେ ବାହାରୁଛୁ ଆମେ। ଆଉ ଏ ଜିନିଷ ଯେମିତି ହେଲେ ବହୁତ ବଢ଼ିଆ ଆନନ୍ଦ ହେବ, ସମସ୍ତେ ଆନନ୍ଦରେ ଆସିବେ, ଏଠି ଆନନ୍ଦ ବଢ଼ିଆ ଲାଗିବ, ସେଇ ଯୋଗୁଁ ଯାଉଛି।
କେତେ ଖୁସି ଲାଗୁଛି ଯେହେତୁ ଏଇ ଦିବ୍ୟ ମୁହୂର୍ତ୍ତ ସମସ୍ତେ ଚାହିଁ ରହିଛନ୍ତି କେବେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଯେଉଁ ନିଷ୍ପତ୍ତି ନିଆଯାଇଛି ଜାନୁଆରୀ 17ରେ ଲୋକାର୍ପଣ ହେବ, ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଆପଣମାନେ ନିମନ୍ତ୍ରଣ ନେଇକି ଯିବେ। ଏବେ ଯିବେ ଲିଙ୍ଗରାଜ ମନ୍ଦିର, କ'ଣ ସେଠି ପ୍ରାର୍ଥନା କରିବେ?
ପ୍ରାର୍ଥନା କରିବୁ ଯେମିତି ମହାପ୍ରଭୁଙ୍କୁ ଏଡ଼େ ବଡ଼ ଜିନିଷଟେ ମହାପ୍ରଭୁ କରିଛନ୍ତି ପରିକ୍ରମା ପ୍ରକଳ୍ପ, ସେଇଟା କେମିତି ଆନନ୍ଦରେ ସବୁ ଜିନିଷ ହଉ। ମହାପ୍ରଭୁ ଏଡ଼େ ବଡ଼ କେତେ କେତେ ଲୋକ ଆସିବେ, ସମସ୍ତେ କେମିତି ଆନନ୍ଦରେ କେମିତି ସବୁ ଯାଆନ୍ତୁ। କାହିଁକିନା ଏଇ ଆନନ୍ଦମୟ ଠାକୁର ମହାପ୍ରଭୁ ସବୁବେଳେ କହନ୍ତି ସଂସାର ମଙ୍ଗଳ ହଉ, ସଂସାର ମଙ୍ଗଳ ହଉ, କେମିତି ତାଙ୍କ ଜିନିଷ ଗୁଡ଼ା ସବୁ ଆନନ୍ଦରେ ଆନନ୍ଦରେ ହଉ, ସମସ୍ତେ ଖୁସିରେ ଯାଆନ୍ତୁ।
ଭାବେ ଆମ ସହିତ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ବିପିନ ନା, କ'ଣ କହିବା ଇଏ ଯୋଉ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ମୁହୂର୍ତ୍ତରେ ଆପଣମାନେ ବାହାରୁଛନ୍ତି ନିମନ୍ତ୍ରଣ ଦେବା ପାଇଁକା, କେତେ ଉତ୍ସାହିତ ଏବଂ କିଭଳି ଭାବେ ନିମନ୍ତ୍ରଣ କରିବେ ଅତିଥିମାନଙ୍କୁ?
ସୌଭାଗ୍ୟର କଥା, ଏଇଟା ବଡ଼ ସୁଯୋଗ, ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ଭଗବାନଙ୍କର ଆଶୀର୍ବାଦ ହେଇଛି। ଏଇ ଆଶୀର୍ବାଦକୁ ନେଇକରି ଆଜି ଜନମାନସକୁ ଯାଉଛେ। ଆଉ ଇଏ ପ୍ରସାର ପ୍ରସାର ଆଉ ଗୋଟେ ପଦ ଯୋଡ଼ି ହେଇଯାଇଛି, ଅଦ୍ଭୁତ ଭାବ। ଏ ଭାବରେ ଆମେ ଯେଉଁ ଭଗବାନଙ୍କୁ ଜଗନ୍ନାଥ ପାଖରେ ଏତିକି ମୁଁ ସେବକ ହିସାବରେ ଆମେ ଯେତେ ଯାଇ ଏକାଠି ହେଉଛୁ, ଅବା ପ୍ରଶାସନିକ ସ୍ତରରେ ହଉ, ଆପଣମାନଙ୍କ ସହଯୋଗ ଯେଉଁ ପ୍ରକାର ଯୋଜନା ହୋଇଛି, ଆମେ ଯାଇକରି ମହାପ୍ରଭୁଙ୍କ ସେବାରେ ପ୍ରସାର ପ୍ରସାର କାର୍ଯ୍ୟ କରି ଆଇଲି ଆସିକିରି ଇଏ କେମିତି 17 18କୁ ସୁଫଳ ଭାବରେ ହେବ, ଏହା ହିଁ ହେଉଛି କାମନା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଆମ ସହିତ। ସାର୍, ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଯେହେତୁ ଜାନୁଆରୀ 17ରେ ବହୁ ପ୍ରତିଜ୍ଞା ଥିଲା କେବେ ଲୋକାର୍ପଣ ହେବ ପରିକ୍ରମା ପ୍ରକଳ୍ପ, ସାର୍ ନିଶ୍ଚିତ ଭାବେ କହିପାରିବେ ଆଜି ଯେଉଁ ନିମନ୍ତ୍ରଣ ପାଇଁ ଯାଉଛନ୍ତି ଅତିଥିମାନେ କୋଉଠି କୋଉଠିକି ଯିବେ ସାର୍?
ଆମର ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ନିମନ୍ତ୍ରଣ ପତ୍ର ବିଭିନ୍ନ ଦେବପୀଠକୁ ପଠାଯାଉଛି, ସେଥିରେ ରାଜ୍ୟ ବାହାରକୁ 17ଟି ଟିମ୍ ଯାଉଛନ୍ତି ଏବଂ ରାଜ୍ୟ ଭିତରେ 13ଟି ଟିମ୍ ଯାଉଛନ୍ତି। ଏ 13ଟି ଟିମ୍ ଯେଉଁ ଅବିଭକ୍ତ 13ଟି ଜିଲ୍ଲାକୁ ଆମର ଥିଲା, ତାକୁ ସେମାନେ କଭର କରିବେ। ପ୍ରତ୍ୟେକ ଟିମ୍କୁ 2 3ଟି ଲେଖା ଜିଲ୍ଲା ଭାଗ ପଡ଼ିଛି ଏବଂ ସେଭଳି ବାହାରେ ଯେଉଁ ଟିମ୍ ଯାଉଛନ୍ତି, ଯେଉଁଟା ପ୍ରମୁଖ ସବୁ ଦେବପୀଠ ଅଛି, ତାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବେ। ତେଣୁ ଆଜିଠୁ ତ ଇଏ ଆରମ୍ଭ ହେଲା। ଅନେକ ସଂଖ୍ୟାରେ ଆମର ସେବାୟତ ମାନେ ଯାଉଛନ୍ତି, ତାଙ୍କ ସହିତ ଜଣେ ଜଣେ ବିଭାଗୀୟ ଅଧିକାରୀ ମଧ୍ୟ ଯାଇଛନ୍ତି। ସେମାନେ ସମ୍ପୃକ୍ତ ଜିଲ୍ଲାରେ କିମ୍ବା ରାଜ୍ୟରେ ପହଞ୍ଚିଲା ପରେ ସେ ରାଜ୍ୟରେ ଯେଉଁମାନେ କୋଅର୍ଡ଼ିନେସନ୍ ଅଫିସର ଆମର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ସମ୍ପୃକ୍ତ ମନ୍ଦିରରେ ସେମାନେ ଆମର ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ଆମର ନିମନ୍ତ୍ରଣ ପତ୍ର ସହିତ ଗୋଟେ କିଟ୍ ରହିଛି, ଯେଉଁଥିରେ କି ମହାପ୍ରଭୁଙ୍କର ଲାଗି ହେଇଥିବା ବାନା ଏବଂ ଗୋଟେ ବ୍ରୋଚର ରହିଛି, ଯେଉଁଥିରେ କି ପ୍ରକଳ୍ପ ବିଷୟରେ ସମ୍ୟକ ଧାରଣା ଦିଆଯାଇଛି, ତଥା ନିମନ୍ତ୍ରଣ ପତ୍ର ଏବଂ ଗୋଟିଏ ସ୍କ୍ରୋଲରେ ମଧ୍ୟ ତାକୁ ନିମନ୍ତ୍ରଣ ପତ୍ର କରାଯାଇଛି। ଏସବୁକୁ ନେଇକି ସେମାନେ ଦେବେ। ତା ସହିତ ମଧ୍ୟ ତାଙ୍କୁ କିଛି କିଛି ଭୋଗ ନେବା ପାଇଁ କୁହାଯାଇଛି ମହାପ୍ରଭୁଙ୍କର।
ସାର୍, ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମେ ଆପଣ ନିମନ୍ତ୍ରଣ କରିବେ, ସେଠି ପ୍ରସ୍ତୁତି କେମିତି କରାଯାଇଛି?
ଏଠୁ ଆମର ଟିମ୍ ଗୁଡ଼ିକ ଯେତେ ଗୁଡ଼ିଏ ଟିମ୍ ରାଜ୍ୟ ବାହାରକୁ ଯିବେ କିମ୍ବା ରାଜ୍ୟ ଭିତରେ ମଧ୍ୟ ଯେଉଁମାନେ ଯିବେ, ସବୁ ଟିମ୍ ଯାଇକି ସେଠି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପ୍ରତ୍ୟେକ ଟିମ୍ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯିବେ ଏବଂ ଜିଲ୍ଲାପାଳ, ମୁଁ ଏବଂ ଯେଉଁ ବରିଷ୍ଠ ସେବାୟତମାନେ ଯେଉଁମାନେ ରହିବେ, ସେମାନେ ସମସ୍ତେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କରିଡର ସମ୍ପର୍କରେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି, ଆଜି କିଛି ଆଲୋଚନା କରାଯିବ?
ନାଇଁ, ଆମେ ତାଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଯାଉଛୁ। ସେ ପ୍ରସଙ୍ଗରେ ହୁଏତ ଆଲୋଚନା ହେଇପାରେ, ସେମିତି କିଛି ଧାର୍ଯ୍ୟ କରାଯାଏ ନାହିଁ ଆଲୋଚନା ପାଇଁ। ସ୍ୱତନ୍ତ୍ର ବାଟାଲିୟନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ ଏଭଳି ଏକ ଦୂରଦର୍ଶୀ ଯୋଜନା ପାଇଁ, କାରଣ ଆଗାମୀ ଦିନରେ ପରିକ୍ରମା ପ୍ରକଳ୍ପ ହେଲା ପରେ ଆହୁରି ବହୁ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେବ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ନିହାତି ଭାବରେ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ଥିଲା। ସେଇଟା ପୋଲିସ ବିଭାଗ ତାକୁ ଦାୟିତ୍ୱ ନେବେ। କିନ୍ତୁ ମୁଖ୍ୟତଃ ପର୍ଯ୍ୟଟନ ପାଇଁ ଆସୁଥିବା ଲୋକ ଭକ୍ତମାନଙ୍କର ମନୋଭାବକୁ ଲକ୍ଷ୍ୟ କରି ଗୋଟେ ସେବା ସମର୍ପିତ ମନୋଭାବ ନେଇକି ଏମାନେ କାମ କରିବେ ଏବଂ ସେଇଭଳି ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
କେବଳ ମନ୍ଦିର ଚତୁଃପାର୍ଶ୍ୱ, ମନ୍ଦିର ଭିତରେ?
ହଁ, ସେଇ ସବୁ ଜାଗାରେ ମୁଖ୍ୟତଃ ଯେଉଁଗୁଡ଼ିକ ଆପଣ କହିଲେ, ସେଇ ସବୁ ଜାଗାରେ ସେମାନେ ନିୟୋଜିତ ହେବେ ଏବଂ ଭକ୍ତମାନଙ୍କର ସୁବିଧା ଯେମିତି ସେମାନେ ଦେଖିବେ। ହଁ, ମନ୍ଦିରର ଚାରିଦ୍ୱାର ହେଇପାରିବେ, କରିଡରରେ ହେଇପାରିବେ। ତାର ପୂର୍ଣ୍ଣାଙ୍ଗ ରୂପରେଖ ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ପ୍ରସ୍ତୁତ କରାଯିବ, ହେଲା ପରେ ସେ ସାମ୍ନାକୁ ଆସିବ।
ଆଜି କଥା ଯଦି କହିବା, ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଯେଉଁ ଏଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥାଏ। ଆପଣ ପୂର୍ବରୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କର ଆଶୀର୍ବାଦ ନେଇଥିଲେ, ତାପରେ ଜଗତଗୁରୁଙ୍କ ପାଖକୁ ଯାଇଥିଲେ। ସାର୍, କିଭଳି ରହିଛି ସମ୍ପୂର୍ଣ୍ଣ ପ୍ରସ୍ତୁତି?
ଯେବେଠାରୁ ଏ ପ୍ରକଳ୍ପ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କଲୁଣୁ, ସେବେଠାରୁ ଆମର ସମସ୍ତ ସେବାୟତ ମାନେ ହୁଅନ୍ତୁ ବା ଆମର କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ଗୋଟେ ଅପୂର୍ବ ଏବଂ ଅଦ୍ଭୁତ ଉତ୍ସାହରେ ସମସ୍ତେ କାମ କରୁଛନ୍ତି, ମିଳିତ ଭାବରେ ସମସ୍ତେ କାମ କରୁଛନ୍ତି। ଏ ଲାଗୁଛି ଯେମିତି ଗୋଟେ ରଥଯାତ୍ରା ପୂର୍ବରୁ ଯେଉଁଭଳି ବାତାବରଣ ରହିଥାଏ ପୁରୀରେ, ବର୍ତ୍ତମାନ ସେଇଭଳି ଏକ ବାତାବରଣ ରହିଛି। ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ଆଶା ରଖୁଛୁ ସମସ୍ତଙ୍କର ସହଯୋଗ ଏଭଳି ଶେଷ ପର୍ଯ୍ୟନ୍ତ ରହିବ।
ସାର୍, ପୂର୍ବ କଥା ଯଦି କହିବା, 2015 ଯେମିତି ନବକଳେବର ହୋଇଥିଲା, ସେଇଭଳି ଭାବେ ମଧ୍ୟ ଆୟୋଜନ କରାଯାଉଛି?
ହଁ, ଇଏ ସବୁଗୁଡ଼ିକ ସମାନ ସ୍କେଲରେ ହେଉଛି। ନବକଳେବର ହେଉ ବା ନର୍ମାଲି ରଥଯାତ୍ରାରେ ଯେଉଁ ସମୟରେ ଯେଉଁ ଉତ୍ସାହ ଦେଖାଯାଏ, ଆଜି ମଧ୍ୟ ସେ ପ୍ରକାର ଉତ୍ସାହ ସମସ୍ତଙ୍କ ଭିତରେ ଦେଖାଯାଇଛି। ତେଣୁ ମହାପ୍ରଭୁଙ୍କ ଏ କାର୍ଯ୍ୟ ଇଏ ନିଶ୍ଚିତ ଭାବରେ ନିର୍ବିଘ୍ନରେ ସମାପନ ହେବ ବୋଲି ଆମେ ଆଶା ରଖୁଛୁ।
ଯେଉଁ ସେବାୟତ ମାନେ ଯାଉଛନ୍ତି, ତାଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ତ କିଭଳି ଭାବେ ନିମନ୍ତ୍ରଣ କରିବେ, କେମିତି ତାକୁ ଯଦି କହିବା ପରାମର୍ଶ ଦିଆଯାଇଛି?
ସେମାନେ ଯେଉଁ ଯେଉଁ ତାଙ୍କର ଗନ୍ତବ୍ୟ ସ୍ଥଳ ରହିଛି, ରାଜ୍ୟ ଭିତରେ ହେଉ ବା ରାଜ୍ୟ ବାହାରେ ହେଉ, ସେମାନେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଲା ପରେ ପ୍ରତ୍ୟେକ ସ୍ଥାନ ପାଇଁ ଆମେ କୋଅର୍ଡ଼ିନେସନ୍ ଅଫିସର କାହାକୁ କାହାକୁ ମନୋନୟନ କରିଛୁ। ସେମାନେ ସେଠିକାର ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ମନ୍ଦିର ପ୍ରଶାସନ ସହିତ ସେମାନେ ଯୋଗାଯୋଗ କରିଥିବେ ଏବଂ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ସମସ୍ତଙ୍କୁ ସେ ସବୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ଏବଂ ତାଙ୍କୁ ଆଶା ଆମେ ମଧ୍ୟ ସେମାନେ ଏଠୁ ଗୋଟେ କିଟ୍ ନେଇକି ଯାଉଛନ୍ତି, ତା ଭିତରେ ମହାପ୍ରଭୁଙ୍କର ବାନା ଏବଂ ଅନ୍ୟାନ୍ୟ ଭୋଗ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଅଛି, ସେଗୁଡ଼ିକ ସେମାନେ ତାଙ୍କୁ ପ୍ରଦାନ କରିବେ। ଏବଂ ଜଣେ ମହାଦେବତା ଯେତେବେଳେ ଅନ୍ୟ ସାଥୀ ଦେବତାମାନଙ୍କୁ ଡାକୁଛନ୍ତି, ଯେଉଁଭଳି ଭବ୍ୟ ଭାବରେ ଡାକିବା କଥା ସେଇଭଳି ଭାବରେ ଡକାଯିବ।
ସାର୍, ଯଦି କହିବା କୌଣସି ଯେଉଁ ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଏମାନଙ୍କୁ ନିମନ୍ତ୍ରଣ?
ହଁ, ସେସବୁ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି। ଆବଶ୍ୟକ ମାନେ ସେ ସମୟ ଆସିଲେ ସେଇଟା କରାଯିବ। ବର୍ତ୍ତମାନ ଆଗେ ଦେବପୀଠଙ୍କୁ ନିମନ୍ତ୍ରଣ ଚାଲିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୋନିକା, ଯେହେତୁ ଭବ୍ୟ କାର୍ଯ୍ୟକ୍ରମ, ଦିବ୍ୟ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକା ପ୍ରଶାସନିକ ସ୍ତରରେ, ସେବାୟତ ସ୍ତରରେ, ସବୁ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବେ ଯିବା ପାଇଁକା। ଆପଣ ଦେଖୁଛନ୍ତି ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ।
ଗୋଟିଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ନିମନ୍ତେ ଏହାର ଶୁଭାରମ୍ଭ କରାଯାଉଛି, ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶେଖର, 13ଟି ଗାଡ଼ି ରାଜ୍ୟ ମଧ୍ୟରେ ପ୍ରମୁଖ ସ୍ଥାନ, ପ୍ରମୁଖ ଦେବପୀଠ, ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତି ହୋଇଛି। 17ଟି ଗାଡ଼ି ରାଜ୍ୟ ବାହାରକୁ ବି ଯାତ୍ରା କରିବ ଏବଂ ୟାକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି। କେମିତି ଦେଖୁଛନ୍ତି ଏହାର ଯେତେବେଳେ ଶୁଭାରମ୍ଭ କରାଯାଉଛି, ସମସ୍ତଙ୍କ ଭିତରେ କେତେ ଅନୁଭବ କିଭଳି ଦେଖୁଛନ୍ତି, କେତେ ଖୁସି?
ଦେଖନ୍ତୁ ମୋନିକା, ଗାଡ଼ି ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅପେକ୍ଷା ରହିଛି ଯେତେବେଳେ ନିର୍ଦ୍ଦେଶ ଆସିବ, ଯେତେବେଳେ ଆଶୀର୍ବାଦ ରହିବ ମହାପ୍ରଭୁଙ୍କର, ସେତେବେଳେ ନିଜର ଗନ୍ତବ୍ୟସ୍ଥଳକୁ ସମସ୍ତେ ବାହାରି ଯିବେ। ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ, କାରଣ ଏଇ ଜାଗାରେ ସେ ଭବ୍ୟ ଆୟୋଜନ କରାଯାଇଛି। ସେବାୟତ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଏଇ ଜାଗାରୁ ହିଁ ବାହାରିବେ। ଏବଂ ବିଶେଷ କରି ଆମେ ଯଦି କହିବା, ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କର ଏଇ ଦିବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ଅତିଥିମାନେ ଯୋଗ ଦିଅନ୍ତୁ। ଏବଂ ଆପଣ ଦେଖୁଛନ୍ତି ବେଦ ପାଠରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ନୀଳାଦ୍ରି ଭକ୍ତ ନିବାସ। ଇଏ ହେଉଛି ସେଇ ବେଦ ପାଠ କରାଯାଉଛି। ମୁଁ ଟିକେ ଚିତ୍ର ଦେଖେଇବି, ନିରଞ୍ଜନକୁ କହିବି ଦେଖେଇବି ଆପଣଙ୍କୁ ଚିତ୍ର ଯେ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ନୀଳାଦ୍ରି ଭକ୍ତ ନିବାସ। ଆମେ ଟିକେ ସେବାୟତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନିମନ୍ତ୍ରଣ ପତ୍ର ଦେବା ପାଇଁ ବାହାରିଲେ ଏବେ, କେତେ ଉତ୍ସାହିତ ମନରେ?
ବହୁତ ଉତ୍ସାହିତ ଆଜି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କାମ ଆଜି, ସେଥିପାଇଁ ବହୁତ ଉତ୍ସାହିତ ସହିତ ଆମେ ଯାଉଛୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ କାର୍ଯ୍ୟକ୍ରମ, ସାରା ବିଶ୍ୱ ଏଇ ଦିବ୍ୟ କାର୍ଯ୍ୟକ୍ରମକୁ ଦେଖିବ, ସେଥିପାଇଁ ଆଜି ନିମନ୍ତ୍ରଣ ପତ୍ର ନେଇ ଆପଣ ବାହାର।
ଆଜ୍ଞା, ପ୍ରଭୁଙ୍କର କାର୍ଯ୍ୟରେ ଆମେ ବାହାରୁଛୁ। ମହାପ୍ରଭୁ ମନରେ ବହୁତ ଆମର ଆନନ୍ଦ, ବହୁତ ଉତ୍ସାହିତ ଆମେ ଯାଉଛୁ। ପ୍ରଭୁଙ୍କ କାର୍ଯ୍ୟ କେମିତି ଭଲରେ ଭଲରେ କାର୍ଯ୍ୟ ସିଦ୍ଧି ହଉ, ମହାପ୍ରଭୁଙ୍କ ଆଜ୍ଞା ନେଇକି ଆମେ ଯାଉଛୁ, ପ୍ରଭୁଙ୍କ କାର୍ଯ୍ୟ କରିକି ଆସିବୁ।
କିଭଳି ଭାବେ ନିମନ୍ତ୍ରଣ ରହିବ, କେମିତି ଅତିଥିମାନଙ୍କୁ ଆପଣ ନିମନ୍ତ୍ରଣ?
ସେଠି ଆମେ ଯାଇକି ପହଞ୍ଚିଲା ପରେ ସେମାନଙ୍କର ମନ୍ଦିର ଟ୍ରଷ୍ଟି ବୋର୍ଡ ସହିତ ଆଲୋଚନା କରି ତାଙ୍କୁ ନିମନ୍ତ୍ରଣ କରିବୁ, ତାଙ୍କୁ ସାଦର ସସମ୍ମାନ ଏଠିକି ଡାକିବୁ ପ୍ରଭୁଙ୍କର କାର୍ଯ୍ୟରେ ଆସିକି ଉପସ୍ଥିତ ହେବା ପାଇଁ। ଏଇଲା ନିମନ୍ତ୍ରଣ ସମସ୍ତଙ୍କୁ କରି ସବୁ ଜାଗାକୁ ଯିବୁ। ଆଉ
ନିଶ୍ଚିତ ଭାବେ ମୋନିକା, ଇଏ କେବଳ ପୁରୀର ସମ୍ମାନର କଥା ନୁହଁ, ଇଏ ଓଡ଼ିଶାର ସମ୍ମାନର କଥା ନୁହଁ, ସାରା ଭାରତ ପାଇଁ ଗୋଟେ ସମ୍ମାନର କଥା। କାରଣ ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ନାଥ, ମହାପ୍ରଭୁ ହେଉଛନ୍ତି ମାଲିକ, ତାଙ୍କ କାର୍ଯ୍ୟ ଯେମିତି ସଫଳ ହେବ। କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ସେୟାକୁ ଦୃଷ୍ଟି ରଖି ଆପଣ ଦେଖୁଛନ୍ତି ସମସ୍ତେ ବେଶ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ବାହାରୁଛନ୍ତି। ସେଇ ଦିବ୍ୟ ମୁହୂର୍ତ୍ତ ଯେଉଁ ରହିଛି, ସମସ୍ତେ ଚାହୁଁଛନ୍ତି ଯିବେ ଏବଂ ନିମନ୍ତ୍ରଣ କରିବେ। ଏପଟେ ଅନ୍ୟପଟେ କହିପାରିବା, ଯେଉଁ ରାଜ୍ୟ ଭିତରକୁ 13ଟି ଟିମ୍ ଯିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ସରିଛି ଏବଂ ରାଜ୍ୟ ବାହାରକୁ ଯେଉଁ 17ଟି ଟିମ୍ ଯିବେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତାର ଭେହିକିଲ୍ ନମ୍ବର ରହିଛି, କିଏ କେଉଁ ଜାଗାକୁ ଯିବେ। ଆପଣ ଦେଖୁଛନ୍ତି ଭେହିକିଲ୍ ନମ୍ବର 1 ଯେଉଁ ରହିଛି, ଲୀଳାକ୍ଷେତ୍ର ଚିଲିକା ଏବଂ ଖଲିକୋଟ ଯିବେ କୋଦଳାକୁ। ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ତାର ମଧ୍ୟ ଫଟୋଚିତ୍ର ରହିଛି, ଗାଡ଼ି ସମ୍ମୁଖରେ ରଖାଯାଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବେ ଅଭିଯାନ ଆରମ୍ଭ ହୋଇଛି ଯେ ନିମନ୍ତ୍ରଣ ପତ୍ର ଦେବା ପାଇଁକା ସମସ୍ତେ ଯାଉଛନ୍ତି। ଆପଣ ଦେଖୁଛନ୍ତି ସେବାୟତ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ଏବେ ବାହାରୁଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ। ଆମେ ଆଲୋଚନା କରିବା, ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନିମନ୍ତ୍ରଣ ପତ୍ର ନିଶ୍ଚିତ ଭାବେ ଗୋଟେ ବ୍ୟାପକ ଆୟୋଜନ, ବଡ଼ ଆୟୋଜନ।
ନିଶ୍ଚିତ ଭାବରେ ଗୋଟେ ଖୁସି ମହଲ, ଯେହେତୁ ଆମର ଜାନୁଆରୀ 17 ତାରିଖରେ ଏ କରିଡର ଇନାଗୁରେସନ କରାଯିବ ଆମର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆମେ ଯାଉଛୁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଏବଂ ଓଡ଼ିଶା ଭିତରେ ସମସ୍ତ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଇବା ପାଇଁ ସମସ୍ତ ସେବାୟତମାନେ ଯାଉଛନ୍ତି। ଗୋଟେ ପ୍ରସେସନ କଲା ପରି ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ବିଷୟ। ମୁଁ ଧନ୍ୟବାଦ।
ସ୍ୱପ୍ନ ଦେଖିଥିଲେ ଯୋଉ ଆମେ କହିବା ବାତ୍ୟା ଫନି ପରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଶ୍ରୀ ହୋଇଥିଲା।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଶ୍ରୀମନ୍ଦିର ପ୍ରତି ଅବଦାନ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଗଲେ, ଏଇଟା ବୋଧେ ଇତିହାସରେ ତାକୁ ରାଜନୈତିକ ବ୍ୟକ୍ତିମାନେ ଭୁଲି ଯାଇପାରନ୍ତି, କିନ୍ତୁ ଐତିହାସିକ ଜଗନ୍ନାଥ ପ୍ରେମୀ ଜୀବନରେ କେବେ ଭୁଲିବେନି। ଯେମିତି କେଉଁ ରଜା ମେଘନାଦ ପାଚେରୀ କରିଥିଲା ପୁରୁଷୋତ୍ତମ ଦେବ, ତାକୁ ଲୋକ ମନେ ରଖିଛନ୍ତି, ସେମିତି ନବୀନ ପଟ୍ଟନାୟକକୁ ଐତିହାସିକ ହିସାବରେ ନିଶ୍ଚିତ ଭାବରେ ମନେ ରଖିବେ। ଜୟ ଜଗନ୍ନାଥ।
ପ୍ରକଳ୍ପ ଆଜ୍ଞା ହେଇଗଲା ପରେ ଯେତେବେଳେ ଲୋକାର୍ପଣ ରହିଛି 17 ତାରିଖରେ, ପ୍ରକଳ୍ପ ସରିଗଲା ପରେ ଭକ୍ତମାନେ କେତେ ଆଧିରୁ ଲାଭ ପାଇବେ ଏବଂ ଭକ୍ତମାନେ କେତେ
ଭାବରେ ଭକ୍ତମାନେ ଲାଭ ପାଇବେ, ସେବାୟତ ମଧ୍ୟ ଲାଭ ପାଇବେ। ନିଶ୍ଚିତ ଗୋଟେ ଖୁସିର ମହଲ ହେବ, ଯେଉଁଟାକି ଲୋକଙ୍କର ଏବଂ ବିଭିନ୍ନ ରାଜନୈତିକ ଦଳ ବହୁତ ଆକ୍ଷେପ କରୁଛନ୍ତି, ହେଇସାରିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ଜୟ ଜଗନ୍ନାଥ।
ଭାବେ ମୋନିକା, ଇଏ ହେଉଛି ଭକ୍ତଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ, ଭକ୍ତଙ୍କ ଉଦ୍ଦେଶ୍ୟରେ ଏହି ସବୁ କାର୍ଯ୍ୟ କରାଯାଉଛି। କାରଣ ମହାପ୍ରଭୁଙ୍କର ପ୍ରତିଟି ଭକ୍ତ ଯେଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଶ୍ରୀକ୍ଷେତ୍ର ଆସିଲେ ଶ୍ରୀମନ୍ଦିର ନିକଟରେ ସମୟ ବିତେଇ ପାରିବେ ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, ନିଶ୍ଚିତ ଭାବେ କହିପାରିବା ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ, ବିରାଟ ବଡ଼ କାର୍ଯ୍ୟକ୍ରମ ଏଇଟା ଆମେ କହିପାରିବା।
ଆମର ମହାପ୍ରଭୁଙ୍କର ସବୁ ପରିକ୍ରମା ପ୍ରୋଜେକ୍ଟର ଇନଅଗ୍ରେସନ ପାଇଁ ଆମର ସବୁ ସେବାୟତ ମାନେ ଆଜି ବାହାରୁଛନ୍ତି और ସେମାନେ ଓଡ଼ିଶା ଭିତରେ 13ଟି ଟିମ୍ ହିସାବରେ ଯାଉଛନ୍ତି, ଓଡ଼ିଶା ବାହାରେ 17 ଟିମ୍ ହିସାବରେ ଯାଉଛନ୍ତି। ଆମେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଉଛୁ। ଇଏ ପ୍ରଥମେ ସେମାନେ ଲିଙ୍ଗରାଜ ମନ୍ଦିରକୁ ଯିବେ, ସେଇଠି ଦର୍ଶନ କରିବେ, କାର୍ଡ଼ ଦେବେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଡାକିବା ପାଇଁ ବି ଗୋଟେ ଡେଲିଗେସନ୍ ଯିବ। ଆମେ ସେମାନଙ୍କୁ ପୁରାପୁରି ସପୋର୍ଟ କରୁଛୁ और ଆଶା କରୁଛୁ ସବୁ ପ୍ରୋଗ୍ରାମ ଭଲରେ ହେବ।
ସାର୍, କହିପାରିବେ ଏତେ ବଡ଼ ଟିମ୍ ସାର୍ କ୍ରିଏଟ୍ କରିବା ସହଜ କଥା ନୁହେଁ। ଆଜ୍ଞା, କ'ଣ କହିବେ, ଏତେ ବଡ଼ ଟିମ୍ ତାକୁ ଗଠନ କରିବା ଏବଂ ସବୁ ଜାଗାକୁ ଯିବା, ଇଏ ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ସମ୍ଭବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆପଣ ନୀତିକାନ୍ତିରେ ସେବକ 10 ଜଣଙ୍କୁ ଏକାଠି କରିବା ସମ୍ଭବପର ନୁହଁ। ଏ ଶହ ଶହ ସେବକଙ୍କୁ ଏକାଠି କରିକିରି ଯାଉଛନ୍ତି ଓଡ଼ିଶା, ଓଡ଼ିଶା ବାହାରକୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ବହୁତ ବହୁତ ଆଶୀର୍ବାଦ ଆମେ ଜାଣୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଜୟ ଜଗନ୍ନାଥ।
ଭାବେ ଆପଣ ଶୁଣୁଥିଲେ ମୋନିକା, କେବଳ ମହାପ୍ରଭୁଙ୍କ ସେବା ନୁହେଁ, ମହାପ୍ରଭୁଙ୍କ ସେବା ସହିତ ଯେମିତି ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ହେଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି। ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟା, ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିବେଦନ କରାଯାଇଛି ଯେ ଯେହେତୁ 12 ତାରିଖରୁ ଅଙ୍କୁରାରୋପଣ ରହିଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ମହାଯଜ୍ଞ କାର୍ଯ୍ୟକ୍ରମ, 15ରୁ 17 3 ଦିନ ଧରି ଚାଲିବ। ତେଣୁ ପ୍ରତିଟି ବ୍ୟକ୍ତି, ପ୍ରତିଟି ଭକ୍ତ, ପ୍ରତିଟି ଲୋକ, ପ୍ରତିଟି ଜଗନ୍ନାଥ ପ୍ରେମୀ ନିଜ ନିଜ ଘରେ ଦୀପ ପ୍ରଜ୍ୱଳନ କରିବେ ଏବଂ ପ୍ରାର୍ଥନା କରିବେ ଯେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କେମିତି ସଫଳ ହେଉ। ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ବେଶ ତତ୍ପରତା ପ୍ରକାଶ ପାଇଛି, କାରଣ ସମସ୍ତେ ପ୍ରସ୍ତୁତ। ଗୋଟେ ଗୋଟେ ଗାଡ଼ି ବର୍ତ୍ତମାନ ବାହାରିବାରେ ଲାଗିଛି। ସମୁଦାୟ 33ଟି ଗାଡ଼ି କରାଯାଇଛି ଏବଂ ଏଇ 33ଟି ଗାଡ଼ି ଏବେ ସିଧାସଳଖ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରଥମେ ଦେବାଧିଦେବ ଲିଙ୍ଗରାଜ ଦେବଙ୍କୁ ନିମନ୍ତ୍ରଣ କରାଯିବ ଏବଂ ସେଠାରେ ମଧ୍ୟ ସମର୍ପଣ କରାଯିବ ଯେ ଏ କାର୍ଯ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ। ତେଣୁ ସେବାୟତମାନେ ଏଥିରେ ଆସିକି ଯୋଗ ଦେବା ପାଇଁ ଏବଂ ଭବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ। ତାପରେ ପରେ ଯାହା ସମୟ ରହିଛି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି। ମୁଁ ଟିକେ ପୂର୍ବ କଥା ମନେ ପକେଇ ଦେଉଛି, ଯେତେବେଳେ ବାତ୍ୟା ଫନି
ନିଶ୍ଚୟ
ସମ୍ପୂର୍ଣ୍ଣ ଶ୍ରୀ ହୋଇଯାଇଥିଲା, ତେବେ କେମିତି ଶ୍ରୀକ୍ଷେତ୍ର ଗୋଟେ ନୂଆ ପରିଚୟ ଦିଆଯିବ, କାରଣ ଆମର ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀକ୍ଷେତ୍ରର କେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ, ସେଥିପାଇଁ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର, କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କହିବାନି ଆମେ, ପୁରୀରେ ଦେଖନ୍ତୁ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଶ୍ରୀ ସେତୁ କୁହନ୍ତୁ, ପଲ୍ଲବ ପାଖରେ ପ୍ରାର୍ଥନା କେନ୍ଦ୍ର କୁହନ୍ତୁ, ସବୁ ଜାଗାରେ ଗୋଟେ ଷ୍ଟାଡିୟମ କୁହନ୍ତୁ, ଏମିତି ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହିଁ ସବୁ ସମ୍ପୂର୍ଣ୍ଣ ହେଇଛି। ଆପଣ ଦେଖୁଛନ୍ତି ସେବାୟତମାନେ କେତେ ଉତ୍ସାହିତ ହେଇଛନ୍ତି, ହାତ ହଲେଇକି ଯାଉଛନ୍ତି ଯେ ଏଇ କାର୍ଯ୍ୟକ୍ରମରେ ଆମେ ଯାଉଛୁ ଯୋଗ ଦେବା ପାଇଁକା, ନିମନ୍ତ୍ରଣ କରିବା ପାଇଁକା, ଅତିଥିକି ନିମନ୍ତ୍ରଣ କରିବୁ। ସମସ୍ତଙ୍କ ମନରେ ବେଶ ଉତ୍ସାହ, ସମସ୍ତେ ବେଶ ଖୁସି ଯେ କିଭଳି ଭାବେ ସମସ୍ତେ ଅତିଥିମାନେ ଏଇ କାର୍ଯ୍ୟରେ ଯୋଗ ଦେବେ ଏବଂ ଭଲରେ ଭଲରେ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ କହିପାରିବା ଯେହେତୁ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ଆଜି ମଧ୍ୟ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି ଟିମ୍। ଆଜ୍ଞା, କ'ଣ କହିବେ, ଆପଣ ହେଉଛନ୍ତି ଛତିଶା ନିଯୋଗର ମହାନାୟକ, ମହାନାୟକ ହିସାବରେ କେତେ ଖୁସି ଆପଣ, ଆପଣଙ୍କ ପ୍ରତିନିଧି ମଣ୍ଡଳୀ ସବୁ ଯାଉଛନ୍ତି ବିଭିନ୍ନ ଜାଗାକୁ ନିମନ୍ତ୍ରଣ କରିବା ପାଇଁ?
ନିଶ୍ଚିନ୍ତ ଏହି ମହାନ କାର୍ଯ୍ୟରେ ଆମେ ବହୁତ ଅତ୍ୟନ୍ତ ଖୁସି ଏବଂ ସେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେବା ପାଇଁ ଯାଉଛି, ସେଥିପାଇଁ ସମସ୍ତ ସେବକ ଉତ୍ସାହିତ, ପୁରୀ ସହରବାସୀ ଉତ୍ସାହିତ, ପ୍ରଶାସନିକ ଅଧିକାରୀ ଉତ୍ସାହିତ। ସେଥିକୁ ନଜର ରଖି ଆମର ସେବାୟତମାନେ ସର୍ବପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତତ୍ପରେ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ତାପରେ ଆମର ସମସ୍ତ ସେବାୟତଙ୍କର ଗୋଟେ ଗୋଟେ ଟିମ୍ କରାଯାଇଛି। ଓଡ଼ିଶାର ସମସ୍ତ ପ୍ରସିଦ୍ଧ ମନ୍ଦିର ଏବଂ ଭାରତବର୍ଷର ସମସ୍ତ ପ୍ରସିଦ୍ଧ ମନ୍ଦିରକୁ ସବୁ ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବେ।
ସମସ୍ତଙ୍କର ଅପେକ୍ଷା ଥିଲା କେବେ ଲୋକାର୍ପଣ ହେବ ପରିକ୍ରମା ପ୍ରକଳ୍ପ, ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ଲୋକାର୍ପଣ ହେବ ପରିକ୍ରମା ପ୍ରକଳ୍ପ। ଯେତେବେଳେ ନିଷ୍ପତ୍ତି ନିଆଗଲା ଜାନୁଆରୀ 17ରେ ଏହାର ଲୋକାର୍ପଣ କରାଯିବ, ସମସ୍ତଙ୍କ ମନରେ ଖୁସି ରହିଛି।
ନିଶ୍ଚିନ୍ତ ପକ୍ଷେ ସମସ୍ତଙ୍କର ସ୍ୱପ୍ନ ଥିଲା କେବେ ଏହି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ, ତାର ଆଜି ସେଇ ସମୟ ଆସି ପହଞ୍ଚି ଯାଇଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଏବଂ ଉତ୍ସବ ମୁଖର। ଆଜି ପୁରୀ ସହର ମଧ୍ୟ ଆନନ୍ଦରେ ଉଛୁଳି ପଡ଼ୁଛି। ତେଣୁକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏହି ମହାନ କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଜଗନ୍ନାଥଙ୍କର ବାନା ଚାରିଆଡ଼େ ଉଡ଼ୁ, ଏହା ହିଁ ପ୍ରଭୁଙ୍କ ପାଖରେ ସେବକର ପ୍ରାର୍ଥନା।
ଆପଣ ଶୁଣୁଥିଲେ ମଲ୍ଲିକା, ଛତିଶା ନିଯୋଗରେ ଯିଏ ମହାନାୟକ, କାରଣ ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରାଯାଇଥାଏ। ତେଣୁ କେମିତି ସମସ୍ତ ସେବାୟତ ମାନେ ଏକାଠି ହେଇ ସବୁ ଜାଗାକୁ ଯିବେ, ଅତିଥିମାନଙ୍କୁ ନିମନ୍ତ୍ରଣ କରିବେ, ଅତିଥିମାନେ ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବେ, ସେ ଉପରେ ସମସ୍ତଙ୍କର ନଜର ଏବଂ ସମସ୍ତେ ତତ୍ପର ହୋଇ ଉଠିଛନ୍ତି, ସମସ୍ତେ ଉତ୍ସାହର ସହିତ ନିଜର କର୍ତ୍ତବ୍ୟକୁ ପାଳନ କରୁଛନ୍ତି। ମନିକା,
ନିଶ୍ଚୟ ଗୋଟିଏ ଭବ୍ୟ ଦିବ୍ୟ ମୁହୂର୍ତ୍ତ ବୋଲି ଆମେ କହିପାରିବା, କାରଣ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରି ଚାଲିଛି। ଚନ୍ଦ୍ରଶେଖର ଯେଉଁ ଦୃଶ୍ୟ ଆମକୁ ଦେଖାଉଛନ୍ତି ଏବଂ ପୁରା ଚିତ୍ର ଯଦି ଆମେ କହିବା, ତାହେଲେ ପ୍ରଥମ ଦଳ ଚିଲିକା, ଖଲିକୋଟ, କୋଦଳା ଅଞ୍ଚଳକୁ ଯାତ୍ରା କରିବ। ଦ୍ୱିତୀୟ ଦଳ ପୁରୀ ଯାଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମିତି ଗୋଟିଏ ପରେ ଗୋଟିଏ ଟିମ୍ ବାହାରୁଛନ୍ତି ଏବଂ ସିଧାସଳଖ ଯାତ୍ରା କରୁଛନ୍ତି। ଚନ୍ଦ୍ରଶେଖର ଆମକୁ ପୁରା ଦୃଶ୍ୟ ଦେଖାଉଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କିନ୍ତୁ ଦର୍ଶକଙ୍କୁ ଟିକେ ସୂଚନା ଦେବାକୁ ଚାହିଁବୁ ଯେ କିଭଳି କେତୋଟି ଟିମ୍ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛି, କାରଣ 13ଟି ଟିମ୍ ଯେଉଁ କଥା କୁହାଯାଉଛି, 13ଟି ଟିମ୍ ରାଜ୍ୟ ଭିତରେ ବିଭିନ୍ନ ସ୍ଥାନକୁ ଏବଂ 17ଟି ଟିମ୍ ରାଜ୍ୟ ବାହାରକୁ ଯିବ। 3ଟି ଗାଡ଼ି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରିବ। ପ୍ରଥମ ନିମନ୍ତ୍ରଣ ପ୍ରଭୁ ଲିଙ୍ଗରାଜକୁ ଦିଆଯିବ। ଏ ଯାତ୍ରା ମଧ୍ୟ ବାହାରି ସାରିଛି ନିମନ୍ତ୍ରଣ ପତ୍ର ନିମନ୍ତେ। ଏବଂ ଏହାପରେ ଯଦି ଦେଖିବା, କିଛି ଟିମ୍ ବିଭିନ୍ନ ସ୍ଥାନକୁ ରାଜ୍ୟର ଯାତ୍ରା କରିବ, ଖାସ କରି ଚିଲିକା, ଖଲିକୋଟ, କୋଦଳା ଅଞ୍ଚଳକୁ ଯାତ୍ରା କରିବ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତୃତୀୟ ଦଳ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ। ଚତୁର୍ଥ ଦଳ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ପଞ୍ଚମ ଦଳ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ଷଷ୍ଠ ଦଳ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଯାତ୍ରା କରିବ। ଏଇଭଳି ଭାବରେ ଟିମ୍ ଗୁଡ଼ିକ ଯାତ୍ରା କରିବ ବିଭିନ୍ନ ସ୍ଥାନକୁ। ଚନ୍ଦ୍ରଶେଖର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍। ଚନ୍ଦ୍ରଶେଖର, କିଛି ପ୍ରତିକ୍ରିୟା ଆମେ ନେବା ସମ୍ଭବପର ହୋଇପାରିବ କି? ଅନେକ ଦୂର ଦୂରାନ୍ତର ଆସିଛନ୍ତି, ଯେମିତିକି ଆମେ ଦେଖୁଥିଲେ ଚିତ୍ର, କିଛି ଝାଞ୍ଜ କୀର୍ତ୍ତନ କରୁଛନ୍ତି, ବାଜା ବଜାଉଛନ୍ତି। ମହାପ୍ରଭୁଙ୍କର ଏଇ ଦିବ୍ୟ କାର୍ଯ୍ୟରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କର ଅନୁଭୂତି କେମିତି ରହୁଛି?
ନିଶ୍ଚିତ ଭାବେ ମନିକା, ଇଏ ଅନୁଭୂତି ହେଉଛି ଦିବ୍ୟ ଅନୁଭୂତି, ୟାକୁ ବଖାଣିବା ସହଜ ନୁହେଁ। କାରଣ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ସେତେବେଳେ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଥାନ୍ତି। ସେ ସେବାୟତ ହୋଇଥାନ୍ତୁ କିମ୍ବା ଭକ୍ତ ହୋଇଥାନ୍ତୁ, ସମସ୍ତେ ଚାହିଁଥାନ୍ତି ଯେ ଏ ଦିବ୍ୟ କାର୍ଯ୍ୟକ୍ରମ କେମିତି ସଫଳ ହେବ। ଏ ଦିବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ ହୋଇ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବାହାରି ଚାଲିଛି, କାରଣ 13ଟି ରାଜ୍ୟ ଭିତରକୁ ଯିବେ 13ଟି ଟିମ୍। ତେଣୁ ସେ 13ଟି ଟିମ୍ ଏବେ ବାହାରି ସାରିଛନ୍ତି ନିଜର ଗନ୍ତବ୍ୟ ସ୍ଥଳକୁ ଏବଂ ପ୍ରଭୁ ଲିଙ୍ଗରାଜକୁ ସେଠାରେ ମଧ୍ୟ ଅର୍ପଣ କରାଯିବ, ନିମନ୍ତ୍ରଣ କରାଯିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଟିମ୍ ଯିବେ। ଅନ୍ୟପଟେ ଯଦି କହିବା, ତା ସହିତ ଯେଉଁ 17ଟି ଟିମ୍ ରହିଲେ, ସେମାନେ ମଧ୍ୟ ରାଜ୍ୟ ବାହାରକୁ ଯିବେ। ତେଣୁ ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯେଉଁ ଟିମ୍ ଯିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବେ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରି ଚାଲିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଗାଡ଼ିଟି ରହିଛି, ଏଥିରେ 3 ଜଣ ସେବାୟତ ରହିଛନ୍ତି ଏବଂ ଜଣେ ପ୍ରଶାସନିକ ଅଧିକାରୀ ରହିଛନ୍ତି। ଅର୍ଥାତ୍ ଆମେ କହିପାରିବା, ଏମାନେ ଯେତେବେଳେ ଯିବେ ନିମନ୍ତ୍ରଣ ଦେବା ପାଇଁକା, ଆଙ୍କ ସହିତ ଜଣେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ରହୁଛନ୍ତି। ଅତି ଉତ୍ସାହର ସହିତ, ଅତି ଭକ୍ତିର ସହିତ, ନିଷ୍ଠାର ସହିତ ସମସ୍ତେ ନିଜର ଗନ୍ତବ୍ୟ ସ୍ଥଳକୁ ବର୍ତ୍ତମାନ ବାହାରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆପଣ ଦେଖୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ନିଜର ଗନ୍ତବ୍ୟ ସ୍ଥଳକୁ ଏବେ ବାହାରିଲେ ନିମନ୍ତ୍ରଣ ଦେବା ପାଇଁକା, କିଭଳି ଭାବେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ। ଆମର ଟିମ୍ ରାୟଗଡ଼ା ଏବଂ ଗଜପତି ଗସ୍ତରେ ବାହାରିଛୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ। ତାପରେ ଆମେ ଲିଙ୍ଗରାଜଙ୍କୁ ଦର୍ଶନ କରିସାରିଲା ପରେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କଲା ପରେ ଆମ ଯାତ୍ରା ଆରମ୍ଭ କରିବୁ।
ମହାପ୍ରଭୁଙ୍କ ଯେହେତୁ ଭବ୍ୟ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଆପଣ ଅତିଥିମାନଙ୍କୁ ନିମନ୍ତ୍ରଣ କରିବେ, ତ କେତେ ଉତ୍ସାହିତ ରହିଛନ୍ତି?
ବହୁତ ଉତ୍ସାହିତ ଅଛୁ, କାହିଁକି ବହୁତ ଆଗ୍ରହ ବି ଲାଗୁଛି। ଆଉ ଆମର ବି ସାର୍ ଦାୟିତ୍ୱ ନେଇଛନ୍ତି, ସବୁ ସାର୍ ନିର୍ବାହ କରିବେ ସବୁ ଯାତ୍ରା।
ସାର୍, ଭାଗ୍ୟରେ
ଏଭଳିଆ ସୁଯୋଗ ମିଳେ, ଆମେ ଜଗନ୍ନାଥଙ୍କର ସେବା କରିବା ପାଇଁ ଯାଉଛୁ, କିଛି ଅସୁବିଧା ନାହିଁ, ଆମେ ଖୁସିରେ ଯାଉଛୁ, କିଛି ଅସୁବିଧା
ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ମହାପ୍ରଭୁ ପାଖରେ ସିଏ ମଧ୍ୟ ସମର୍ପିତ। ସେବାୟତ ଯିଏ ମହାପ୍ରଭୁ ସେବା କରୁଛନ୍ତି, ସିଏ ବି ସଦା ସର୍ବଦା ସମର୍ପିତ। ତାହେଲେ ନିଶ୍ଚିତ ଭାବେ ଏପଟେ ଟିକେ ଦୃଶ୍ୟ ଦେଖେଇବି। ଏ ଯୋଉ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ କୋଉଠୁ ଆସିଛନ୍ତି? ମୋନିକା, ଆପଣ ଦେଖୁଛନ୍ତି ଶଙ୍ଖ ବାଜୁଛି, ତା ସହିତ ବାଜା ବାଜୁଛି ଏବଂ
ନିଶ୍ଚୟ ଚନ୍ଦ୍ରଶେଖର, ଯେମିତି ଜଣେ ପୂଜା ପଣ୍ଡା କହୁଥିଲେ ଯେ ଗୋଟେ ନୀତି କାର୍ଯ୍ୟରେ ସମସ୍ତ ସେବାୟତ ପୂଜା ପଣ୍ଡାକୁ ଏକାଠି କରିବାକୁ ନାକେଦମ ହେବାକୁ ପଡ଼େ, କିନ୍ତୁ ଏଭଳି ଗୋଟିଏ କାର୍ଯ୍ୟରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସାମିଲ ହେଉଛନ୍ତି। ନିଜର ଇଚ୍ଛା, ଆଗ୍ରହ ଏବଂ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବନା, ତାକୁ ନେଇକି ସମସ୍ତେ ଆସୁଛନ୍ତି ଏବଂ ଏ ଦିବ୍ୟ କାର୍ଯ୍ୟରେ ସାମିଲ ହେଉଛନ୍ତି। 13ଟି ଗାଡ଼ି ବର୍ତ୍ତମାନ ବାହାରି ଯାଉଛି ରାଜ୍ୟ ଭିତରକୁ, 17ଟି ଗାଡ଼ି ରାଜ୍ୟ ବାହାରକୁ ଯିବ ଏବଂ ପୁରା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଏ ବାବଦରେ।